ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜି ମୁଁ ଆପଣଙ୍କ ପାଇଁ ଏକ ମସଲାଦାର ଏବଂ ଚଟପଟା ଖବର ଆଣିଛି, ଯୋଉଟା ଶୁଣିବା ପରେ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ପୁଣି ଥରେ ମା ହେବେ ବଲିଉଡ ଡିଭା ଦୀପିକା ପାଦୁକୋନ। ସୋସିଆଲ ମିଡିଆରେ ପୋଷ୍ଟ କଲେ ନିଜ ପ୍ରେଗନେନ୍ସିର ଫଟୋ। ଏହି ଖବର ଆସିବା ମାତ୍ରେ ଫ୍ୟାନ୍ସଙ୍କ ମନରେ ଖୁସି ଦ୍ୱିଗୁଣିତ। ପ୍ରଥମେ ଦୁଆ, ଆଉ ଏବେ କୁନି ଧୁରନ୍ଧର ଏଣ୍ଟ୍ରି ହେବା ନେଇ ହେଉଛି ବେଶ ଚର୍ଚ୍ଚା। ଦୀପିକା ଏବଂ ରଣବୀର ବଲିଉଡ ଇଣ୍ଡଷ୍ଟ୍ରିର ପାୱାରଫୁଲ କପଲ। ଅନେକ ବର୍ଷ ଡେଟିଂ ପରେ ଦୀପିକା ଏବଂ ରଣବୀର 2018 ମସିହାରେ ଗ୍ରାଣ୍ଡ ୱେଡିଂ କରିଥିଲେ। ବିବାହର 6 ବର୍ଷ ପରେ ଅର୍ଥାତ୍ 2024 ମସିହାରେ ସେମାନଙ୍କର ପ୍ରଥମ ସନ୍ତାନ ଦୁଆର ଜନ୍ମ ହୋଇଥିଲା। ଆଉ ଏବେ ଦୁଆର ଜନ୍ମ ହେବାର ଠିକ୍ ଦେଢ଼ ବର୍ଷ ପରେ ପୁଣି ଆଉ ଏକ ଖୁସି ଖବର ଦେଇଛନ୍ତି ଦୀପିକା, ଯାହା ତାଙ୍କୁ ଭଲ ପାଉଥିବା ପ୍ରଶଂସକଙ୍କ ମଧ୍ୟରେ ଏକ ଉତ୍ସାହ ଭରି ଦେଇଛି। ସତରେ କ'ଣ ଗର୍ଭବତୀ ଅଛନ୍ତି ଦୀପିକା? ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଝିଅ ଦୁଆ ହାତରେ ଏକ ପ୍ରେଗନେନ୍ସି କିଟ୍ ରହିଛି। କିନ୍ତୁ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛି ପ୍ରେଗନେନ୍ସି କିଟ୍ରେ ଥିବା ପଜିଟିଭ୍ ସିମ୍ବଲ। ତେବେ ଦୀପିକା ତାଙ୍କ କ୍ୟାପସନରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିନାହାନ୍ତି, କେବଳ ଦୁଇଟି ଇଭିଲ୍ I ବା ନଜର ନ ଲାଗିବାର ଇମୋଜି ବ୍ୟବହାର କରିଛନ୍ତି। ଦୀପିକାଙ୍କ ପୋଷ୍ଟ ଦେଖିବା ପରେ ଏହି ପୋଷ୍ଟ ଫ୍ୟାନ୍ସଙ୍କ ମନରେ ଆହୁରି ଅଧିକ ଉତ୍ସାହ ଭରି ଦେଇଛି। ଦୀପିକା ଏବଂ ରଣବୀରଙ୍କୁ ଅଭିନନ୍ଦନ ଜଣାଉଛନ୍ତି ପ୍ରଶଂସକ। ଦୀପିକାଙ୍କ ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମସ୍ତେ କମେଣ୍ଟ ସେକ୍ସନରେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କେହି କେହି ସେହି ପୋଷ୍ଟର କମେଣ୍ଟରେ ଦୁଆ ବଡ଼ ଭଉଣୀ ହେବା ନେଇ କହୁଛନ୍ତି ତ ଆଉ କେହି କହୁଛନ୍ତି ଦ୍ୱିତୀୟ ଧୁରନ୍ଧର ଏଣ୍ଟ୍ରି ହେବ। ଏପରିକି ଅନେକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏହି ବର୍ଷ ଦୀପିକା ଏବଂ ରଣବୀରଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହୋଇଛି। ଗୋଟିଏ ପଟେ ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର 2 ବକ୍ସ ଅଫିସରେ ଧମାଲ କରୁଥିବା ବେଳେ ଅନ୍ୟପଟେ ରଣବୀର ଏବଂ ଦୀପିକା ପୁଣି ଥରେ ପିତାମାତା ହେବାର ସୁଯୋଗ ପାଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।